ଦେଖିପାରୁଛନ୍ତି, ମୁଁ ସ୍କୁଲରେ ଆସି ପହଞ୍ଚି ଯାଇଛି। ଆଉ ଛୁଆମାନେ ପାଠ ପଢ଼ିବା ପାଇଁ ଏଇଟା ଦୁଇ କ୍ଲାସ୍ ଲେଖା ହେଇଛି କଳାପଟାରେ, ଦେଖିପାରୁଛନ୍ତି ଦୁଇ କ୍ଲାସ୍ର ପାଠ। ଆଉ ଏଇଟା ଦୁଇ କ୍ଲାସ୍ର ରୁମ୍। ଛୁଆଙ୍କର ବେଗ୍ ପତ୍ର ସବୁ କେମିତି ରହିଛି ଦେଖିପାରୁଛନ୍ତି। ଆଉ ଏଠାକାରେ ଦୁଇଟା ଝରକା ବି ଅଛି ଛୁଆଙ୍କ ପାଇଁ। ଆଉ ଉପରେ ବି ଦେଖିପାରୁଛନ୍ତି ଫ୍ୟାନ୍ ଲାଗିଛି, ଫ୍ୟାନ୍ ଲାଗିଛି। ଛୁଆମାନେ ବି ଆହୁରି ଆସୁଛନ୍ତି। ଠିକ୍ ଜାଗାରେ ବ୍ୟାଗ୍ ରଖିଲ। ଦେଖିପାରୁଛନ୍ତି, ମୋ ଦୁଇ ପୁଅ ସ୍କୁଲକୁ ଆସିଛନ୍ତି। ପ୍ରାର୍ଥନା ହେଇନି, ଆଉ ଦୁଇ ଭାଇ ତାଙ୍କର ଠିଆ ହେଇଛନ୍ତି, ଦେଖିପାରୁଛନ୍ତି। ଆହୁରି ବି ହେଇ ଛୁଆ ଆସୁଛନ୍ତି। ଦେଖିପାରୁଛନ୍ତି କେତେ ଛୁଆ ସବୁ ଆସୁଛନ୍ତି ହେଇ। ଚକୋଲେଟ୍ ଖାଇଲ? ଦେଖିପାରୁଛନ୍ତି ସ୍କୁଲର ସବୁ ଦୃଶ୍ୟ। ଦେଖିପାରୁଛନ୍ତି, ଛୁଆ ଦୋଳି ବି ଖେଳୁଛନ୍ତି। ସବୁ ସୁବିଧା ଦେଇଦେଇଛି। ଦେଖିପାରୁଛନ୍ତି, ଛୁଆ ଦୋଳି ଖେଳୁଛନ୍ତି। ବି ଆଣ୍ଟି ଆସିଗଲେ, ଗୋଟିଏ ଆଣ୍ଟି, ଆଉ ଗୋଟିଏ ଆଣ୍ଟି ବି ଆସିଗଲେ। ଦୁଇଟା ଆଣ୍ଟି ଆସିକି ପହଞ୍ଚିଲେଣି। ଆଉ ଛୁଆମାନେ ତ ଯାଉଛନ୍ତି, ପଢ଼ୁଛନ୍ତି, ଦେଖିପାରୁଛନ୍ତି। ଏଠାକରେ ବି ହେଇ ଦେଖିପାରୁଛନ୍ତି, ସେଠାକରେ କେତେ ବସିଛନ୍ତି। ଦେଖିପାରୁଛନ୍ତି, ଛୁଆ ଗୁଡ଼ା ସବୁ ମେଳି ମେଳି ହେଇକି ଖେଳୁଛନ୍ତି। ପ୍ରାର୍ଥନା ହେଇନି ବୋଲି ମେଳି ମେଳି ହେଇକି ଖେଳୁଛନ୍ତି। କ୍ଲାସ୍ ରୁମ୍ ଗୁଡ଼ା ଦେଖୁଛନ୍ତି। ବାବୁ, କାହିଁ ଦୌଡ଼ା ଦୌଡ଼ି ହଉଛୁ? ସେଟା ପୁରା ଦୌଡ଼ା ଦୌଡ଼ି କାହିଁ ହଉଛୁ ବାବୁ? ଦୌଡ଼ା ଦୌଡ଼ି ହୁଅନି। ଏ ଶୁଣ, ଘଣ୍ଟି ବାଜିଗଲା, ଯାଅ ପ୍ରାର୍ଥନା। ମୁଁ ଯାଉଛି, ସେଫାକରେ ଠିଆ ହେବି। ଯେଉଁଠି ପ୍ରାର୍ଥନା କରୁଛନ୍ତି ସେଠି କର। ଦେଖୁଛନ୍ତି, ସବୁ ଛୁଆମାନେ ଚାଲିଲେ ପ୍ରାର୍ଥନା ହେବ ବୋଲି। ପ୍ରାର୍ଥନା ହେବ ଏବେ। ସବୁ ଛୁଆମାନେ ଏକଜୁଟ ହେଇକି ଯାଉଛନ୍ତି, ପ୍ରାର୍ଥନା ହେବ, ଦେଖିପାରୁଛନ୍ତି। ସବୁ ଛୁଆ ଚାଲିଲେ ପ୍ରାର୍ଥନା କରିବା ପାଇଁ। ମୋ ଛୁଆମାନେ ସ୍କୁଲରୁ ଆସି ପହଞ୍ଚିଗଲେ। ଏବେ ଘରେ ଗାଧେଇ ପାଧେଇକି ଆସି ପହଞ୍ଚିଗଲେ। ମୁଁ ଆଜି ଖିଚୁଡ଼ି ବନେଇଥିଲି, ଗୁରୁବାର ଅଛି। ତା ଦେହରେ ଆଳୁ, ସୋୟାବିନ୍ ସବୁ ପକେଇ ଖିଚୁଡ଼ି ବନେଇଛି ଆଉ ଚଟଣି ତା ଉପରେ ଦେଖୁଛନ୍ତି। ଆଳୁ ସୋୟାବିନ୍ ପକେଇ ଖିଚୁଡ଼ି କରିଥିଲି ଆଉ ଚଟଣି, ଆଉ ଛୁଆମାନେ ଖାଇବେ। ବାବା ଚଗୁ, ସାଇଡ଼୍ ସାଇଡ଼୍ରୁ ଖା, ଥଣ୍ଡା ହେଇଯିବ। ଥକି ଯାଇଛି ପୁଅ, ଏଇ ଗରମରେ ଦେହରେ ଘମିର ଫମିର ବାହାରି ପଡ଼ୁଛି, ଥକି ଯାଇଛି। ଖାଇଦେ କରିବୁ ବଜା ବାବା। ଗରମ ଅଛି, ଭିତରକୁ ହାତ ଲଗେଇବନି।
ଉପରୁ ଉପରୁ ଖାଅ, ସେ ଚଟଣିକି ହାତ ମାରି ମାରି ଖାଇବ। ଭଲ ହେଇଛି? ଲୁଣ ଠିକ୍ ଅଛି? ଆଚ୍ଛା, ଖାଅ। ବର୍ଷା ତ ପୁଣି କ'ଣ ଘଡ଼ଘଡ଼ ଡାକିଲାଣି ଆଉ। ବର୍ଷା ହେଇଥିଲା, ପୁଣି କ'ଣ ଘଡ଼ଘଡ଼ ଡାକି ଅନ୍ଧାର କରିକି ବର୍ଷା ଆଇଲାଣି। ହେଇଛି ଯାଇଛି ଜୋରସୋର, ପୁଣି ଘଡ଼ଘଡ଼ ଡାକିକି ବର୍ଷା ହେଇ ଆଇଲାଣି। ଭଲ ଲାଗୁଛି ନା ବାବୁ? ଖାଅ। ମୁଁ ଆଜି କହିଲି ଆଉ କ'ଣ ରାତି କରିବି, ଗୁରୁବାର ତ ଖିଚୁଡ଼ି ବନେଇଦେଲି। ଆଉ ଖାଆନ୍ତୁ ଛୁଆ। ଆଉ ହେଇ ଦେଖିବି, ତା ଦେହରେ ବନେଇଥିଲି ଖିଚୁଡ଼ି। ଦେଖନ୍ତୁ, ଖିଚୁଡ଼ି ବନେଇଛି, ଆଳୁ, ସୋୟାବିନ୍, ମୁଗ ଡାଲି, ଅରୁଆ ଚାଉଳ, ଏଇ ଖିଚୁଡ଼ି, ଚଟଣି। ଆମ ଛୁଆମାନେ ବସିକି ଖାଉଛନ୍ତି, ଦେଖିପାରୁଛନ୍ତି। ଆମ ଛୁଆମାନେ ଖାଉଛନ୍ତି ହିଁ। ଗରମ ଅଛି, ହାଲକା ହାଲକା କରିକି ଖାଅ। ଆଉ ଏ ପାଖରେ ବର୍ଷା ଆଇଲାଣି, ଛାଡ଼ିଥିଲା, ଏବେ ପୁଣି ବର୍ଷା ଅନ୍ଧାର କରିକି ଚାଲି ଆଇଲାଣି। ଆଉ ଛୁଆ ସ୍କୁଲ ଯାଇଥିଲେ, ଦେଖେଇଥିଲି ତ। ଛୁଆ ସ୍କୁଲରୁ ଥକିକି ଆସିଛନ୍ତି, ଏବେ ଆସି ପହଞ୍ଚିଲେ। ତାଙ୍କୁ ଗାଧେଇ ପାଧେଇ ଦେଲି, ତାଙ୍କ ଡ୍ରେସ୍ ଚେଞ୍ଜ କଲେ, ଗାଧେଇଲେ। ଗାଧେଇ ସାରିକି ଆଉ ବନେଇଥିଲି, ଖାଉଛନ୍ତି ଖିଚିଡ଼ି। ଆପଣମାନେ ଦେଖୁଛନ୍ତି, ଖିଚିଡ଼ି ଖାଉଛନ୍ତି। ବାବା, ଭଲ ଲାଗୁଛି ନା ବାବା? ହଁ, ଖାଲି ଗରମ ଅଛି ନା? ହଁ, ଗରମଟା ତ ରହିବ ବାବା। ଆଉ ଏବେ ଏବେ କଲି ନା, ଗରମଟା ରହିବ। ଆଉ ମୋ ଛୁଆମାନେ ବି ଖିଚୁଡ଼ି ବନେଇଲେ ବି ଖୁସିରେ ଖାଇଦିଅନ୍ତି। ଯାହା ବନେଇକି ମୋ ଛୁଆଙ୍କୁ ଦେଲେ ତାହା ଖାଇଦେବେ। ମୁଁ ଛୋଟବେଳୁ ଅଭ୍ୟାସ କରିଛି ସବୁ ଜିନିଷ ଖାଇବା ଅଭ୍ୟାସ। ଆଉ ଦେଖିପାରୁଛନ୍ତି ମୋ ଛୁଆମାନେ ଖାଉଛନ୍ତି କେମିତି। ଉପରୁ ଉପରୁ ଖାଇବ, ଭିତରକୁ ହାତ ପୁରେଇବନି, ଗରମ ଅଛି। ଆଳୁ ସିଝି ଯାଇଛି ନା ବାବୁ? ଆଉ ସୋୟାବିନ୍ଟା ଭଲ ଲାଗୁଛି ନା? ହଁ, ସୋୟାବିନ୍ ଅଳ୍ପ ଟିକେ ପକେଇଦେଲି ମିକ୍ସିଂ କରିବା ପାଇଁ। ଆଳୁ ଗୋଟେ, ସୋୟାବିନ୍ ଟିକେ ପକେଇକି କରିଦେଲି, ଭେସୁଙ୍ଗା ପତ୍ର ଦେଇକି ଛୁଙ୍କିଦେଲି। ଆଉ ଦେଖିପାରୁଛନ୍ତି, ମୋ ଛୁଆ ଖାଇବେ। ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନେ ଆଗେ ସବସ୍କ୍ରାଇବ୍ କଲେ ମୁଁ ଯେକୌଣସି ଭିଡ଼ିଓ ଆଗେ ପୋଷ୍ଟ କରିବି, ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଜାଣିପାରିବେ ମୁଁ ଭିଡ଼ିଓଟା କ'ଣ କରୁଛି। କାରଣ ଏବେ ତ ବର୍ଷା ବର୍ଷି ଦିନ, ଗରମ ଦିନ ହେଉଛି, ଆଉ ତା ଦେହରେ ବି ମୁଁ ଭିଡ଼ିଓ ବାହାର କରିକି ଆପଣମାନଙ୍କ ପାଇଁ ପକାଉଛି। ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ଆପଣଙ୍କ ଭଲ ପାଇବାରୁ ମୋତେ ଟିକେ ଦେଲେ ମୁଁ ବହୁତ ଖୁସି ହେବି। ଆପଣଙ୍କ ଭଲ ପାଇବା ମୋ ସହିତ ସବୁବେଳେ ପାଇଁ ରହିଥାଉ, କାରଣ ମୁଁ ଚାହେଁ ଆପଣଙ୍କ ସାଙ୍ଗରେ ଦିନେ କଥା ନହେଲା ବେଳକୁ ମୋତେ ବି ଭଲ ଲାଗୁନି, କାରଣ ଅଭ୍ୟାସ ହେଇଗଲାଣି। ତେଣୁକରି ଆପଣମାନେ ସବୁବେଳେ ପାଇଁ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତି। ଆଉ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓ କ'ଣ। ଏବେ ତ ସ୍କୁଲ ଯିବା ଟାଇମ୍ ଅଛି, ସ୍କୁଲ ଯାଉଛି ନେଇକି ଛୁଆଙ୍କୁ, ସେଇଠି ବି ଭିଡ଼ିଓ ପକାଇ ଆଣୁଛି, ତାପରେ ଏପାଖରେ ବି ପକାଇ ଦେଉଛି। ଆଉ ଆପଣ ତ ଜାଣିପାରିବେ ମୁଁ ଭିଡ଼ିଓଟା କ'ଣ କେମିତି କରୁଛି। ଆପଣ କମେଣ୍ଟ କରି କହିଲେ କେଉଁଟା ଭୁଲ କରୁଛି, କେଉଁଟା ଠିକ୍ କରୁଛି, ମୁଁ ସେଇଟା ଠିକ୍ କରିବି। ଯଦି ଭୁଲ କରିଥାଏ, ମୁଁ ସେଇଟା ଠିକ୍ କରିକି ଆଉ ଥରେ ଭଲସେ ବନେଇବା ପାଇଁ ଚେଷ୍ଟା କରିବି। ଆପଣମାନେ ମୋତେ କମେଣ୍ଟ କରି କହିଲେ ମୁଁ ଆଗକୁ ଆଗକୁ ଆହୁରି ବଢ଼ିବି। ଆପଣଙ୍କ ସପୋର୍ଟ ମୋତେ ଦରକାର, ତେଣୁକରି ଆପଣ ମୋତେ ସବୁବେଳେ ପାଇଁ ସପୋର୍ଟ କରି ରହିଥାନ୍ତୁ। ମୁଁ ଆଗକୁ ବହୁତ ଭଲ ଭିଡ଼ିଓ ପକାଇବି, ଆପଣମାନେ ଦେଖିବେ ବି। ଏବେ ଗରମ ଦିନ ପାଇଁ ବାହାରକୁ ଯାଇପାରୁନି, ଭଲ ଭିଡ଼ିଓ ପକାଇ ପାରୁନି, କିନ୍ତୁ ମୁଁ ଆଗକୁ ବହୁତ ଆପଣମାନଙ୍କ ପାଇଁ ବହୁତ ଭଲ ଭିଡ଼ିଓ ପକାଇବି। ଆପଣମାନେ ଦେଖିଲେ ତାପରେ କହିବେ ଯେ ମୁଁ କେମିତିଆ ଭିଡ଼ିଓ ପକାଉଛି। ଏବେ ଗରମ ଦିନ ପାଇଁ ଯାହା ବାହାର କରିକି ଆଡ଼ଜଷ୍ଟ କରିକି ଏ ଭିଡ଼ିଓଟା ପକାଉଛି, କାରଣ ଆପଣମାନଙ୍କ ସହିତ ମିସିଂ ହେଇକି ରହିବାର ଇଏ ସୁଯୋଗ ମୋତେ ମିଳିଗଲାଣି। ଆପଣମାନେ ମୋତେ ସେମିତି ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଦେଖିପାରିଲେ ଆଜିର ଭିଡ଼ିଓଟା କ'ଣ କଲି।